ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ଆସନ୍ତା 6 ତାରିଖ ଆଡ଼କୁ ହୋଇପାରେ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ସ୍ପଷ୍ଟ ହେବାର ଆକଳନ। ବାତ୍ୟା ନେଇ ଏପର୍ଯ୍ୟନ୍ତ ସବିଶେଷ ସୂଚନା ନାହିଁ। ସେପଟେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପରେ ତାତିରୁ ମିଳିଲା ଆଶ୍ୱସ୍ତି। ହଠାତ୍ ଆକାଶ ଛୁଆଁ ହେଲା ଟମାଟୋ ଦର। ମାତ୍ର 3-4 ଦିନ ଆଗରୁ କେଜି ପ୍ରତି 25ରୁ 30 ଟଙ୍କା ଥିବାବେଳେ ଏବେ ସେଞ୍ଚୁରୀ ଆଡ଼କୁ ମୁହାଁଇଲାଣି ଟମାଟୋ। ସପ୍ତାହ ଭିତରେ ଦାମ 3 ଗୁଣା ବୃଦ୍ଧି। ବ୍ୟବସାୟୀଙ୍କର ସୂଚନା, ରାଜ୍ୟରେ କମିଛି ଉତ୍ପାଦନ। ବଜାର ବାହାର ରାଜ୍ୟରୁ ମଧ୍ୟ କମ୍ ଆସୁଥିବାରୁ ବଢୁଛି ଟମାଟୋର ଦର। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ଆଜିଠାରୁ ନାମାଙ୍କନ ଲାଗି ବିଜ୍ଞପ୍ତି ପ୍ରକାଶ ସହ ଆରମ୍ଭ ହେବ ନାମାଙ୍କନ। ଆସନ୍ତା 31 ତାରିଖରେ ହେବ ଭୋଟ ଗ୍ରହଣ। ଉପନିର୍ବାଚନ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏଥିରେ ଅଧିକ 22ଟି ବୁଥ୍ କରିବା ପାଇଁ ପ୍ରସ୍ତାବ ଦେଲା ପ୍ରଶାସନ। ଖୁବ୍ ଶୀଘ୍ର ରାଜନୈତିକ ଦଳଗୁଡ଼ିକ ସହିତ ଆଲୋଚନା। ରାଜ୍ୟରେ ସ୍ୱାସ୍ଥ୍ୟସେବାର ଅନ୍ଧାର ଅବସ୍ଥା। ଭଦ୍ରକ ଚାନ୍ଦବାଲିର ଡାକ୍ତରଖାନାରେ ମୋବାଇଲ ଲାଇଟ୍ରେ ଚିକିତ୍ସା। ସ୍ତ୍ରୀ ଏବଂ ପ୍ରସୂତି ପରି ଗୁରୁତ୍ୱପୂର୍ଣ୍ଣ ୱାର୍ଡରେ ମଧ୍ୟ ନାହିଁ ଆଲୋକର ବିକଳ୍ପ। ମେଡିକାଲରେ ଇନଭର୍ଟର ଥିଲେ ମଧ୍ୟ ଅଚଳ। ଲାଇନ୍ ଯିବା ପରେ ପୁରା ଅନ୍ଧକାରରେ ବୁଡ଼ି ରହିଛି ସମ୍ପୂର୍ଣ୍ଣ ହସ୍ପିଟାଲ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏଲ୍ଆଇସିରୁ ହେବ ପୁଞ୍ଜି ପ୍ରତ୍ୟାହାର। ଆଜିଠୁ ବିକ୍ରି ହେବ ଆଇପିଓ। ଦେଶର ବୃହତ୍ତମ ବୀମା କମ୍ପାନୀ ଏନସିଏଲ୍ ପବ୍ଲିକ ଅଫର। ମେ 4ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଅଫର। ବିକ୍ରି ହେବ 22 କୋଟି 13 ଲକ୍ଷ ସେୟାର। ପାଖାପାଖି 21,000 କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତିନିଦିନିଆ ୟୁରୋପ ଗସ୍ତ କାର୍ଯ୍ୟକ୍ରମରେ ଆଜି ଫ୍ରାନ୍ସ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସ ଗସ୍ତ ପୂର୍ବରୁ କୋପେନହେଗେନରେ ଡେନମାର୍କ ମହାରାଣୀଙ୍କ ସହ ଆଲୋଚନା। ମୋଦିଙ୍କର ସମ୍ମାନରେ ରାଜଉଆସରେ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ସହ ଔପଚାରିକ ରାତ୍ରିଭୋଜନ। ଯୋଗଦେଲେ ମହାରାଣୀଙ୍କ ସହିତ ପ୍ରଧାନମନ୍ତ୍ରୀ। ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ରଥକାଠ ଅନୁକୂଳ ପରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜିଠାରୁ ରଥଖଳାରେ ଜୋରସୋରରେ ଚାଲିବ ନିର୍ମାଣ କାମ। ସେପଟେ ଗତକାଲିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ଜଳକ୍ରୀଡ଼ା। ପ୍ରଚଣ୍ଡ ତାତିରୁ ରକ୍ଷା ପାଇବା ପାଇଁ ଚାପ ଖେଳୁଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଏବଂ ମାଲିକ ପାଇଁ ଟାଇସନର ବଳିଦାନ। କୋରାପୁଟ ସୁନାବେଡ଼ାରେ ଘର ଭିତରକୁ ପଶି ଆସୁଥିବା ବିଷଧର ସାପକୁ ଅଟକାଇବା ପାଇଁ ଲଢ଼ିଲା ପୋଷା କୁକୁର। ଶେଷରେ ସାପର ଦଂଶନରେ ସବୁଦିନ ପାଇଁ ଆଖି ବୁଜିଲା ଟାଇସନ।